ଜୀବନରେ ସବୁବେଳେ ଏକା ଚାଲିବାକୁ ଚେଷ୍ଟା କର, କାହିଁକି ନା ସାହାରା କେତେ ବି ଷ୍ଟ୍ରଙ୍ଗ ହେଇଥାଉ ନା କାହିଁକି, ଦିନେ ନା ଦିନେ ସେ ଭାଙ୍ଗି ହିଁ ଯିବ। ଆଜି ଏକା ଚାଲିବାକୁ ଅବଶ୍ୟ ତୁମକୁ ଟିକେ କଷ୍ଟ ଲାଗିବ, କିନ୍ତୁ ମୋ କଥା ମାନ, ଏକା ଚାଲିବାରେ ଶାନ୍ତି ତୁମ ଜୀବନରେ ବହୁତ ମିଳିବ। ଯେଉଁ ମଣିଷ ସବୁ ପରିସ୍ଥିତିକୁ ଏକା ସାମ୍ନା କରିବାର ସାହସ ରଖିଦେଲା, ସତ କଥା ବନ୍ଧୁ, ସେ ମଣିଷ ତା ଜୀବନରେ ଜିତିବା ଶିଖିଗଲା। ଜୀବନରେ ପରିସ୍ଥିତି କେତେ ବି ଖରାପ ହେଇଥାଉ ନା କାହିଁକି, ଯେଉଁ ପର୍ଯ୍ୟନ୍ତ ତୁମ ମନୋବଳ ଠିକ୍ ଅଛି, ସେ ପର୍ଯ୍ୟନ୍ତ ଦୁନିଆର କୌଣସି ଶକ୍ତି ତୁମକୁ ହରେଇ ପାରିବ ନାହିଁ। କେବେ ବି କାହାକୁ ଏତେ ବି ନିଜର ଭାବି ନିଜର ଦୁର୍ବଳତା କହିଦେବନି, ନହେଲେ ସେଇ ଲୋକ ହିଁ ଦିନେ ତୁମକୁ କନ୍ଦେଇବାକୁ ପଛେଇବନି। ବନ୍ଧୁ, ଏ ଜୀବନରେ କଷ୍ଟ କାହାକୁ କୁହାଯାଏ? ଯେତେବେଳେ କହିବା ପାଇଁ ତୁମ ମନରେ ବହୁତ କଥା ଥିବ, କିନ୍ତୁ ତୁମ ପାଖରେ ନା ତୁମକୁ କେହି ବୁଝିପାରୁଥିବା ଲୋକ ଥିବ, ଆଉ ନା କେହି ତୁମ କଥାକୁ ନେଇ ତୁମକୁ ଟିକେ ରାସ୍ତା ଦେଖାଉଥିବା ଲୋକ ଥିବ। ଏ ଖରାପ ପରିସ୍ଥିତି ତ ଆଜି ଅଛି, କାଲି ମୋ ଜୀବନରୁ ଉଭେଇ ଯିବ, କିନ୍ତୁ ଖରାପ ପରିସ୍ଥିତିରେ ହାତ ଛାଡ଼ିଥିବା ସେଇ ଲୋକମାନଙ୍କ ଚେହେରା ଏ ମନରୁ କେବେ ବି ଉଭେଇବନି। ଯେଉଁ ଲୋକ ସତରେ ତୁମର ସାଥ ଦେବା ପାଇଁ ଚାହୁଁଥିବ, ସେ କେବେ ବି ତୁମର ପରିସ୍ଥିତି ଦେଖିବନି, ଆଉ ଯେଉଁ ଲୋକ ତୁମର ସବୁବେଳେ ପରିସ୍ଥିତି ଦେଖୁଥିବ, ସେ କେବେ ବି ତୁମର ସାଥ ଦେବନି। ବିଶ୍ୱାସ କରିବା ଭୁଲ କଥା ନୁହଁ, ବିଶ୍ୱାସ କରିବା ଭଲ କଥା, କିନ୍ତୁ ଦୁନିଆ ଲୋକଙ୍କ ଉପରେ ନୁହଁ, ନିଜ ଉପରେ। ସମ୍ପର୍କର ଏହି ଚକ୍ରବ୍ୟୁହ ଭିତରୁ ତୁମେ କେମିତି ନିଜକୁ ଅଲଗା କରିବ? ଏଠି ସବୁ ଖେଳ ତ ନିଜ ଲୋକମାନେ ହିଁ ଖେଳନ୍ତି। ଆମ ହସ ପାଇଁ ଯେଉଁମାନେ ଦିନେ ଠାକୁରଙ୍କ ଆଗରେ ଗୁହାରି କରୁଥିଲେ, ଆମ ହସ ଏବେ ସେଇମାନଙ୍କର ଚିନ୍ତାର କାରଣ ହୋଇଗଲାଣି। ମୁଁ ନିଜ ଲୋକମାନଙ୍କୁ କ୍ଷଣିକ ମଧ୍ୟରେ ଟଙ୍କା ପଇସା ପାଇଁ ବଦଳି ଯିବାର ଦେଖିଛି, ଆଉ ଏଠି ପରଲୋକଙ୍କ ଉପରେ ଆଉ ଭରସା ନାହିଁ। ସମ୍ପର୍କ କାଲି ବି ଭଲ ଥିଲା, ସମ୍ପର୍କ ଆଜି ବି ଭଲ ଅଛି, ଆଉ ସମ୍ପର୍କ ମଲା ପର୍ଯ୍ୟନ୍ତ ବି ଭଲ ରହିବ। ବାସ୍, ଏମିତି କହୁଥିବା ଲୋକ ନୁହଁ, କାମରେ କରେଇ ଦେଖାଉଥିବା ଲୋକ ଦରକାର। ମୁଁ ଦେଖିଛି ଖରାପ ପରିସ୍ଥିତିରେ ବହୁତ ଲୋକ ମୋ ହାତ ଛାଡ଼ି ଚାଲିଯିବାର, ଆଉ ହଁ, ମୁଁ ଏହା ବି ଦେଖିଛି ଖରାପ ପରିସ୍ଥିତିରେ କିଛି ଲୋକ ମୋ ହାତ ଧରି ଚାଲିବାର। ଯେବେ ବିଶ୍ୱାସ କରିଥିବା ଲୋକର ଅସଲି ଚେହେରା ତୁମ ସାମ୍ନାକୁ ଆସେ, ସେତେବେଳେ ତା ଉପରେ ନୁହଁ ବନ୍ଧୁ, ବରଂ ନିଜ ଉପରେ ରାଗ ଲାଗେ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ, କହୁଥିବା ପ୍ରତିଟି କଥା ଯଦି ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।